ଗାଁ ବାଲାଙ୍କୁ ଏଠି ବୁଥରେ ବସେଇବୁନୁ, ନା ନା ହେଲେ ଆମେ ତାଙ୍କୁ ଭୋଟ କରିବାକୁ ଦେବୁନୁ। ଆମେ ଠିକ୍ ଅଛି। ଆମେ ତାପରେ ଆମେ ଡାକିଦେଲୁ ଆମ ସେକ୍ଟର ଅଫିସରକୁ, ପୋଲିସକୁ ଡାକିଦେଲୁ। ପୋଲିସକୁ ଡାକିଲା ପରେ ସେ ଯେମିତି ଆସିଲେ, ଯିଏ ଯୁଆଡ଼େ ପଳେଇଲେ। ଏଇଟା ହେଉଛି 7:30 ଘଟଣା। ସେମାନେ ସବୁ ଗଲା ପରେ ସାଇଲେଣ୍ଟ ସବୁ ସ୍ମୁଥଲି ପୁଣି ପୋଲିଂ ଚାଲିଲା। ପୋଲିଂ ଚାଲିଲା ପରେ 10:30 ବେଳକୁ ସେ ଗୋଟେ ପିଲାଟା ଆସି ଭୁସ୍ କିନା ଆସିଲା, ଆସିକି ବାକ୍ସଟାକୁ ନେଇକି ସିଧା ନେଇକି ବାହାରେ ନେଇକି ଫୋପାଡ଼ି ଦେଲା ସେପଟକୁ, ବାଉଣ୍ଡ୍ରି ସେପଟକୁ ଫୋପାଡ଼ିଲା। ପରେ ସେପଟେ ସେ ତାଙ୍କର ପିଲା ଥିଲେ, ନେଇକି ସିଆଡ଼େ ପଳେଇଲେ। ଆଉ
ପଳେଇଲେ। କେତେବେଳେ ଘଟଣା?
10:30 ଘଟଣା ପରେ।
10:30।
ହଁ।
କେତେ ଜଣ ପାଖାପାଖି ଧସେଇ ପଶିଥିଲେ ବୁଥ ଭିତରେ?
ଜଣେ ଟୋଟାଲି ଆସେ ଧସେଇ ପଶିନି। ଆମେ ଭାବିଲୁ କ'ଣ ଭୋଟର ଅଛି, ଭୋଟ ଦବ। ସେ ସିଧା ଆସିଲା, ବାକ୍ସକୁ ଧରିଲା, ସିଧା ପଳେଇଲା ଦୌଡ଼ିକି।
ଦୌଡ଼ି ପଳେଇଲା।
ହଁ, ସେ ତାପରେ ଆମର ଏଜେଣ୍ଟ ବି ବସିଥିଲା।
ସେ ସମୟରେ ସୁରକ୍ଷାକର୍ମୀ ଆପଣଙ୍କର?
ସୁରକ୍ଷାକର୍ମୀ ସେଇଠି ଛିଡ଼ା ହେଇଥିଲା। ତାପରେ ଏଜେଣ୍ଟ ଆମର ସେ ଗୋଟେ ବସିଥିଲେ, ସିଏ ରହ ରହ ବୋଲି କଲା ବେଳକୁ ସେ ଛାତିରେ ଗୋଟେ ତାକୁ ବାଡ଼େଇଛି, ବାକ୍ସଟା ଲାଗିଛି ତାର। ଲାଗିଲା ପରେ ସେ ତ ପଳେଇଲା। ଆଉ 9 number booth.
9 number booth. 9 number.
ଆଜ୍ଞା।
ଏଇଟା କୋଉ ଜିଲ୍ଲା ପରିଷଦ ନିର୍ବାଚନ?
ଆମର ସେଟା 28।
28। ହଁ? 28। ଏଠି କ'ଣ ପାଇଁ ୟା ପୂର୍ବରୁ ତ ଯଦି ସକାଳୁ ଆପଣ ଇନଫର୍ମେସନ ଦେଲେଣି, ତାହେଲେ ପୋଲିସ ତ ସତର୍କ ହେଇ ରହିବା କଥା।
ପୋଲିସ ବାଲା ଆସିଲେ, ସେମାନେ ଆସିଲା ପରେ ତାଙ୍କୁ କହିଲେ ନା ଆଉ ଆମର କିଛି ହେବନି, ଆପଣ ଆପଣଙ୍କର ଭୋଟ କରନ୍ତୁ, ଯେମିତି ତମର ନିୟମ ଅଛି ତମ ନିୟମ ହିସାବରେ ଭୋଟ କରନ୍ତୁ। କୁହାକୁହି କଲେ। ପୋଲିସ ବାଲା ବି ଅଧଘଣ୍ଟା ଖଣ୍ଡେ ସେ ରହିଲେ ଏଠି। ରହିଲା ପରେ ଦେଖିଲେ ସ୍ମୁଥଲି ଭୋଟିଂ ଚାଲିଛି। ଚାଲିଲା ପରେ ସେମାନେ ପଳେଇଲେ।
ନାଇଁ, ପ୍ରଥମେ କେତେ ଲୋକ ଭୋଟ ପାଖାପାଖି ଦେଇଛନ୍ତି?
ଆମ ବୁଥରେ ପରେ 90 ପାଖାପାଖି ଲୋକ ଦେଇଛନ୍ତି ଭୋଟ।
90% ଭୋଟ ଦେଇ ସାରିଥିଲେ?
ସାରିଥିଲେ।
ଗାଁ ଲୋକ ଦେଇ ସାରିଥିଲେ?
ଗାଁ ଲୋକ ଦେଇ ସାରିଥିଲେ। ଆମ ଟୋଟାଲ ଭୋଟ ହେଉଛି 156।
156।
ସେଥିରୁ 90 ଜଣ ଦେଇ ସାରିଛନ୍ତି।
90 ଜଣ ଦେଇଥିଲେ?
ଆଜ୍ଞା।
156 ଜଣରୁ।
ଆଜ୍ଞା।
ସେଇଠି ହିଁ ବୁଥ କ୍ୟାପଚର ହେଇଗଲା।
କ୍ୟାପଚର ହେଇଗଲା, ହଁ। ଯଦି ତମର ଗାଁରେ ନିଷ୍ପତ୍ତି ହେଇଯାଇଛି, ତାପରେ ଏଠି ବୁଥରେ କାହିଁକି 2 ଜଣ ବସିବେ? ଆମେ ତ 2 ଜଣ ବସିଲେ ତ ଆମେ ତ ଭୋଟ କରିବାକୁ ଦେବୁନୁ। ନା ନା, ଆମେ ସେମିତି ହେଲେ ଆମେ ତାଙ୍କୁ ଭୋଟ କରିବାକୁ ଦେବୁନୁ। ଆମେ ଯଦି ନ କରିବାକୁ ଦେବୁ, ଆମେ ଭୋଟ କରିଦେବୁ। ତାପରେ ଆମେ ସେକ୍ଟର ଅଫିସରକୁ, ପୋଲିସକୁ ଡାକିଲୁ। ଆଉ ସେମାନେ ଯେମିତି ଆସିଲେ ସେ ପଳେଇଲେ।
ପଳେଇଲେ। ପଳେଇଲେ।